ଗତ 3-4 ଦିନ ତଳେ ଏଇ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଆମର ଜଣେ ଭାଇଙ୍କୁ ଅନଲାଇନରେ ଉଠାଉଥିବା ସମୟରେ ଅଫଲାଇନ୍ ବାଲା 10-8 ଜଣ ମିଶିକି ତାକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଆଉ ତା ପ୍ରତିବାଦରେ ଆମେ ଆସିକି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଇଥିଲୁ। କିନ୍ତୁ ଏଠି ପୋଲିସ ବାଲା କ'ଣ ନ୍ୟାୟ କରୁଛନ୍ତି ଆମେ ଜାଣିପାରୁନୁ। ସେମାନଙ୍କୁ ଉଠାଇବା ସହିତ ଆମର ଯେଉଁ ପିଲା ମାଡ଼ ଖାଇଛି ତାକୁ ମଧ୍ୟ ଆରେଷ୍ଟ କରୁଛନ୍ତି। ହେଲେ ଆଜ୍ଞା, ଆମ ପିଲାକୁ ଛାଡ଼ିବା ଦରକାର, ପ୍ରକୃତ ଦୋଷୀକୁ ଆରେଷ୍ଟ ହେବା ଦରକାର। ଆଉ ଯେଉଁ ସେମାନେ ଯେଉଁ ଅନଲାଇନ୍ ମାନେ ଅନଲାଇନ୍ ଅଫଲାଇନ୍ ସଦାବେଳେ ଝଗଡ଼ା ହେଉଛି, ସଦାବେଳେ ଆମେ କମ୍ପ୍ଲେନ୍ ଦେଉଛୁ, ସେମାନେ ଆମକୁ ଗୋଟେ କଷ୍ଟମର ଉଠାଇବାକୁ ଦେଉନାହାନ୍ତି। ଆମର ଦାବି, ଆମର ଯେଉଁଠି ଅନଲାଇନ୍ ବୁକିଂ ବାଜିବ ଆମେ ସେଇଠୁ କଷ୍ଟମର ଉଠାଇବୁ। ଯେଉଁ ପର୍ଯ୍ୟନ୍ତ ଆମକୁ ଏଇ ନିର୍ଭୟ ପ୍ରତିଶ୍ରୁତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଚାଲୁ ରହିବ। ଆଉ ଯଦି ପାରୁଛନ୍ତି, ଯଦି ଆମକୁ ଉଠାଇବା ପାଇଁ ଯଦି ଏମାନେ ଦେଇପାରୁନାହାନ୍ତି ପ୍ରୋଟେକ୍ସନ୍, ତାହେଲେ ଓଲା, ଉବେର, ରାପିଡ଼ୋ ସବୁ ଅନଲାଇନ୍ ବନ୍ଦ କରିଦିଅନ୍ତୁ। ଆମେ ସମସ୍ତେ ଅଫଲାଇନ୍ ହେଇଯିବୁ, ଏକା ବେଳେ ଆମେ ସବୁ କାମ କରିବୁ ଏକା ଭାବରେ। ଆଉ ଅନଲାଇନ୍ ଅଫଲାଇନ୍ ରହିବା ଯୋଗୁଁ ଝଗଡ଼ା ହେଉଛି। ଆଉ ସେମାନେ ଉଠେଇ ଦେଉଛନ୍ତି, ସେମାନେ ପୁଣି ସେଇ ଷ୍ଟାଣ୍ଡ ଭିତରେ ରହିକି ଉଠେଇ ପାରିବେ। ଅନଲାଇନ୍ ବାଲା କ'ଣ ନିଆଁରେ ମୁତିଛନ୍ତି? ସେମାନେ କ'ଣ ଯାଇକି କଷ୍ଟମରକୁ ସର୍ଭିସ୍ ଦେଉନାହାନ୍ତି? ସେମାନେ 100 ଟଙ୍କା ଭଡ଼ା ଜାଗାରେ 500 ଟଙ୍କା ଭଡ଼ା ନେଉଛନ୍ତି ଅଫଲାଇନ୍ ବାଲା, କିନ୍ତୁ ସେମାନଙ୍କୁ ପୋଲିସ ସପୋର୍ଟ କରୁଛନ୍ତି। କାହିଁକି? ତାଙ୍କୁ ଗୋଟେ ମୋଟା ଅଙ୍କରେ ବକ୍ସିସ୍ ମିଳୁଛି ଏମାନଙ୍କୁ, କିନ୍ତୁ ଅନଲାଇନ୍ ବାଲା ଦେଇପାରିବେନି କାହିଁକି? ଆଜ୍ଞା, ଏଇ ଦାବି ଲାଗି ରହିବ, 10 ବର୍ଷ ଲାଗି ରହିଛି, ଆଉ ଆଗାମୀ ଦିନ ଲାଗି ରହିବ, ଯେଉଁ ପର୍ଯ୍ୟନ୍ତ ନିଶ୍ଚୟ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ଆମରି ଭାଇଟାକୁ ଛାଡ଼ି ନାହାନ୍ତି ସେଇ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମର ଜଣେ ପିଲାକୁ ରଖିଛନ୍ତି, ମାଡ଼ ଖାଇବା ପିଲାକୁ ରଖିଛନ୍ତି, ଯିଏ ମାଡ଼ ମାରିଛି ତାଙ୍କ ରଖିଛନ୍ତି। ସେଇମାନେ ଖୁଲୁମ ଖୁଲା ବୁଲୁଛନ୍ତି, ରାଜରାସ୍ତାରେ ଭଡ଼ା କରୁଛନ୍ତି, କିନ୍ତୁ ନିରୀହ ପିଲା ଯିଏକି ମାଡ଼ ଖାଇଛି ତାକୁ ଆଜି ମାନେ ଆରେଷ୍ଟ କରିଛନ୍ତି। ତ କ'ଣ ଏ ଅଭିପ୍ରାୟ ଆମେ କିଛି ଜାଣିପାରୁନୁ ସେଇଟା।
ଆଜି ଆପଣମାନେ ଯେଉଁ ଆସିଛନ୍ତି ଦେଖିଛନ୍ତି, ଆମର ଏଇ ଗ୍ୟାଦରିଂ ହେବା କାରଣ, ମୁଖ୍ୟ କାରଣ ହେଉଛି ଅନଲାଇନ୍ ଅଟୋ ଷ୍ଟାଣ୍ଡରେ ଆମର ମାଷ୍ଟର କ୍ୟାଣ୍ଟିନ୍ ଅଟୋ ଷ୍ଟାଣ୍ଡ ପାଖରୁ ଜଣେ ଭାଇ ଆମର ଅନଲାଇନ୍ରେ ଉଠାଉଥିଲେ, କିନ୍ତୁ କିଛି ଅଫଲାଇନ୍ ଦୁର୍ବୃତ୍ତ ତାଙ୍କୁ ରାତି ଅଧରେ ଆସି ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ସମସ୍ୟାଟି ହେଉଛି ଦୀର୍ଘ 10 ବର୍ଷ ହେଲା ସମସ୍ୟା। ଯେହେତୁ ବାରମ୍ବାର ଅଫଲାଇନ୍ ଅନଲାଇନ୍ ଭିତରେ ଝଗଡ଼ାଝାଟି ହେଉଛି, ତ ଏଥିପ୍ରତି ବୋଲି ବହୁତ ସାରା କେସ୍ ବି ଆସିଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ କିଛି ବାହାରି ନାହିଁ। ମୁଁ ସରକାରଙ୍କୁ ୟା ପୋଲିସ ପ୍ରଶାସନକୁ ଏତିକି ଯୋଡ଼ ହସ୍ତରେ ନିବେଦନ କରିବି, ଏହାର ଗୋଟେ ସ୍ଥାୟୀ ସମାଧାନ କରାଯାଉ। କାରଣ ମୋ ହ୍ୟୁମାନ୍ ରାଇଟ୍ସ କହୁଛି, ମୋ ଅଧିକାର କହୁଛି କି ମୋ ସମ୍ବିଧାନ କହୁଛି, ମୋର ଯଦି ଗୋଟେ ବୁଢ଼ା ବାପା କି ବୁଢ଼ା ମା କି ଏଇ ପୋଲିସ ଅଧିକାରୀଙ୍କର କେହି ବାପା ମା ଆସନ୍ତି କି ରିଲେଟିଭ୍ ଲୋକ ଆସନ୍ତି, ସେ କାହିଁକି ରାଷ୍ଟ୍ର ମାନେ ଷ୍ଟେସନରୁ କାହିଁକି ଗୋଟେ ଅନଲାଇନ୍ ବୁକିଂ କଲେ ତାଙ୍କୁ କାହିଁକି ସେ 300 ମିଟର ଚାଲିକି ଆସିବେ? ସେ କ'ଣ ଆଜାଦ ହେଇନାହାନ୍ତି କି ତାଙ୍କ ସ୍ୱଇଚ୍ଛାରେ ସେ କେଉଁଠୁ ଗୋଟେ ଅଟୋ ଚଢ଼ିବା ପାଇଁ? ଆମେ କହୁଛେ ଆମେ ଆଜାଦ ଭାରତରେ ଅଛେ। ତ ସମସ୍ୟା କ'ଣ ହେଉଛି ନା, ଯଦି ଆମେ ଗୋଟେ କଷ୍ଟମର ଅନଲାଇନ୍ ବୁକିଂ କରୁଛି, ତାଙ୍କୁ ବୁଢ଼ୀ ମାଆଟା ହଉ କି ବୁଢ଼ା ବାପାଟା ହଉ କିମ୍ବା ଗୋଟେ ଡେଲିଭରି ପେସେଣ୍ଟ ହଉ, ସେ 200-300 ମିଟର କାହିଁକି ଚାଲିକି ଆସିବ ଗୋଟେ ଅନଲାଇନ୍? ଆମର ଦାବି ରହୁଛି ଏଇ ଯେଉଁ ଅଫଲାଇନ୍ ଅନଲାଇନ୍ ଭିତରେ ଯେଉଁ ତଫାତ ରହୁଛି, କାରଣ ସେଇମାନେ ଆସୁଛନ୍ତି 2 ପଇସା ଇନକମ୍ କରିବା ପାଇଁ, ଆମେ ବି ଅନଲାଇନ୍ରେ ଆସୁ 2 ପଇସା ଇନକମ୍ କରିବା ପାଇଁ। କାରଣ ଗୋଟେ ଜିନିଷ, ଅନଲାଇନ୍ କଷ୍ଟମର କେବେ ଅଫଲାଇନ୍କି ଯିବେନି କି ଅଫଲାଇନ୍ କଷ୍ଟମର କେବେ ଅନଲାଇନ୍କି ଆସିବେନି। ଆମକୁ ଅଧିକାର ଦିଆଯାଉ, ଯେଉଁଠୁ ଅନଲାଇନ୍ ବାଜିବ ଆମେ ସେଇଠୁ ଉଠେଇବୁ। ଏଇ ସମସ୍ୟାଟା ଆଜିକା ସମସ୍ୟା ନୁହେଁ, ଦୀର୍ଘ ଯେବେଠୁ ଅନଲାଇନ୍ ଆସିଛି ସେବେଠୁ ଆମେ ମାଡ଼ ଗାଳି ସବୁ ଶୁଣୁଛୁ, ଆମେ ବାଡ଼ିଆ ଖାଉଛୁ। ପୋଲିସ ପ୍ରଶାସନ କ'ଣ କରୁଛନ୍ତି ନା, ଏକରେ ତ ଅଫଲାଇନ୍ ଷ୍ଟାଣ୍ଡ ବାଲା ଆମକୁ ବାଡ଼ଉଛନ୍ତି, ଫେର ରାତି ଅଧରେ ଆମ ଚାବି ଛଡ଼େଇକି ବସ ଆମକୁ ମାନେ ବହୁତ ହୀନସ୍ତା କରୁଛନ୍ତି। ତାପରେ ପୋଲିସ ପ୍ରୋଟେକ୍ସନ୍ ଦେଉଛି ସେଇ ଅଫଲାଇନ୍ ଷ୍ଟାଣ୍ଡ ବାଲାଙ୍କୁ। ଆ ଭିତରେ ଆଙ୍କର କିଛି ମଧୁଚନ୍ଦ୍ରିକା ରହୁଛି ବୋଧେ। ସେଥିପାଇଁ ମୁଁ ସରକାରଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରିବି, ଆପଣ ଯଦି ଚାହୁଁନାହାନ୍ତି ଅନଲାଇନ୍ ବ୍ୟବସ୍ଥା ଚାଲୁ ବୋଲି, ଆପଣ ଅନଲାଇନ୍କୁ ହଟେଇ ଦିଅନ୍ତୁ, ଆମେ ସମସ୍ତେ ଅଫଲାଇନ୍କି ଆସିଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।